गुड मॉर्निंग दोस्तों। दोस्तों मैं विद्याधाम आश्रम में रुका था रात को और अभी सुबह सुबह मैं फिर से यात्रा शुरू कर रहा हूँ जो कि केदारनाथ के लिए। और दोस्तों यहीं पे ये पहाड़ दिख रहा है, बहुत खूबसूरत दिख रहा है। देखिए भाई, ये तो मैं पहली बार देख रहा हूँ। और फिल्मों में देखा था तो रियल में तो मैं नेपाल में देखा था और इसके बाद अभी देख रहा हूँ। तो चलिए दोस्तों, अभी हम यात्रा शुरू करते हैं केदारनाथ के लिए और आप लोग मेरे वीडियो में बने रहिए, आप लोगों को भी दर्शन करने का मौका मिलेगा। तो चलिए दोस्तों, और ये है मेरा क्यूट राजा। तो चलिए दोस्तों। हड़बड़ी में गड़बड़ी होता है भाई, हड़बड़ी में गड़बड़ी होता है। हाँ, बिगड़ गया था।
क्या है कि एक हाथ मोबाइल है ना इसके।
हाँ, इसकी वजह से। नहीं नहीं, नहीं हुआ है। मेरा एक चैनल वो ब्लॉक हो गया, दूसरा चैनल ये। दोस्तों ये देखिए, ये स्वर्ग से कम है क्या? अभी अभी मिले हैं भाई। ଦେଖ ଭାଇ, ଗଧ କେମିତି ଆଣୁଛନ୍। इधर पहाड़ जो दिख रहा है ना, वो पहाड़ सब बादल ढाक दिया पूरा भाई। ଦେଖ, ସେ ଉପରେ जो ପହାଡ଼ ଥିଲା ସେଟା ପୁରା ବାଦଲ ଢାଙ୍କି ଦେଇଛି। ଦେଖ ଭାଇ, क्या नजारा। भाई, वाटरफॉल। जरूर लेंगे। भाई रे, पानी बहुत ठंडा है और ऐसे है रास्ता देखिए भाई रे, बहुत मुश्किल ଗୋଟେ ହାତରେ ଭିଡ଼ିଓ କରବାର। ଦେଖ ଭାଇ, ଏଇଭଳିଆ ଗୁଫା। ଜୟ ହୋ ଭୋଲେନାଥ। ବହୁତ ଥଣ୍ଡା ଅଛି ଭାଇ ପାଣି, ଝରଣା ପାଣି ନା। ଦେଖ ଭାଇ, ଏଇଭଳିଆ ଘାଟି ଭାଇ ରେ।
ଦେଖ, ସେପଟେ କେତେ ସୁନ୍ଦର ଦିଶୁଛି। ଆଉ ଏପଟେ ଝରଣା ପାଣି, ମାନେ ହର ଜାଗା ୱାଟରଫଲ୍ ଅଛି ଭାଇ। ଭାଇ, ଗୋଟେ ହାତରେ ଭିଡ଼ିଓ କରି ହଉନି, मुश्किल, काफी मुश्किल है, चढ़ाई है ना, इसी की वजह से। वाह भाई रे, वाटरफॉल! चलो, देखो आगे फिर है। एक हाथ में चला नहीं जा रहा है भाई। देखो, हर जगह वाटरफॉल।
গৈ থাকিবলৈ নিদিয়ে।
ସୋ ଦୋସ୍ତ, ଦେଖନ୍ତୁ, ଏଇଟା ବହୁତ ଡେଞ୍ଜର ରାସ୍ତା। ସକାଳେ ଏଇଠି ରାସ୍ତା ନଥିଲା, ଯେଉଁ ପାହାଡ଼ରୁ ପଥର ପଡ଼ିକିରି ପୁରା ରାସ୍ତା କଭର କରିଥିଲା। ତାପରେ ଜେସିବି ଲଗେଇକି ଏଇଟା ଏବେ ରାସ୍ତା ବନେଇଛନ୍। ତ ଦେଖ ଭାଇ, इतना डेंजर पहाड़, मतलब आगे और ଡେଞ୍ଜର ଥିବ ବୋଧେ। ତ ସବୁଠୁ ଡେଞ୍ଜର ଇଏ ଆଜି ଦେଖୁଛି। ତ ଦେଖ ଭାଇ, ଏଇଟା ପାହାଡ଼ଟା और ଏଇଭଳିଆ ରାସ୍ତା, ପୁରା ଡେଞ୍ଜର।
পাৰ হৈ আহিলো।
ମାନେ ଏଇଠି ଚାଲିଲା ବେଳକୁ ବି ଡର ଲାଗୁଥିଲା ଭାଇ, ଉପରୁ ପଥର ଖସିବ ନା କେମିତି ବୋଲିକିରି। ତ ଏଇଭଳିଆ ଅଛି। ଆଉ ଏପଟେ ଦେଖ, ଗାଡ଼ି ଲାଗିଛି। ଯଦି କେତେବେଳେ ପୁଣି ପଥର ପଡ଼ିଯାଏ, ତାପରେ ଜେସିବି ସାଇଡ୍ କରିବ, ସେଥିଲାଗି ଗାଡ଼ି ବି ଲାଗିଛି ଦେଖ। ଆଉ ଏପଟେ ରହିଲା ଆମର ସାଇକେଲ। काफी डेंजर है भाई, यहीं पे लिखा है, देखिए, सावधान भाई। अभी तो काफी रिस्क वाला रास्ते में पहुंचे हैं। ଦେଖ ଭାଇ, କେମିତି ରାସ୍ତାଟା ଅଛି। ଆଉ ଏଇଠି ଆମେ ସାଇକେଲ ଚଲାଉଛୁ, ବହୁତ ଡେଞ୍ଜର। ଦେଖ, ଏଇ ଗଛ ଲତା ସବୁ ଏଇଠୁ ପଡ଼ିଛି। ହଁ ଭାଇରେ, ଭିଡ଼ିଓ କରି ହଉନାହିଁ। ବହୁତ ଡେଞ୍ଜର ଜାଗା ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଡେଞ୍ଜର ଜାଗା ଦେଖୁଛି। ତ ଭଲେ ପାହାଡ଼ ଦେଖୋगे, ବହୁତ ଡେଞ୍ଜର ଭାଇ। ଦେଖ, ମୁଁ ବାରମ୍ବାର ଡେଞ୍ଜର ଡେଞ୍ଜର କହୁଛି କି ସବୁ ଜାଗାରେ ଭିଡ଼ିଓ କରି ହେଉନାହିଁ, ସେଥିପାଇଁ ଯେଉଁ ଜାଗାରେ ଟିକେ ସେଫ୍ ଲାଗିଲା, ସେଇ ଜାଗାରେ ଆମେ ଠିଆ କରିକିରି ଭିଡ଼ିଓ ବନାଉଛୁ। ଦେଖ, ଏଇଠୁ ଭାଇ ଏଇଭଳିଆ ଅଛି। ଆଉ ଏପଟେ ଟିକେ ସେଫ୍ ଜାଗା ମିଳିଲା, ସେଥିଲାଗି ଆମେ ସାଇକେଲ ଏଇଠି ରଖିଛୁ। ଦେଖ ଭାଇ, ମାନେ ଏମିତି ଏମିତି ଜାଗା ଅଛି, बहुत डेंजर भाई, सबसे बड़ा डेंजर यही है। और पानी भी बहुत जोर मतलब रास्तों पे है। देखिए, ଦେଖ ଭାଇ, ଏଇଭଳିଆ ପାହାଡ଼, ଏଇପଟେ ଦେଇକି ଆମେ ଯିବୁ ଏଇଠି ଭାଇରେ। और ପାହାଡ଼ର ଦୃଶ୍ୟ ଏଇଭଳିଆ, ମାନେ ପଥର ଗୁଫା ଭିତରେ ଆମେ ଯାଉଛୁ। ଆଉ ସାଇଡ୍ ସାଇଡ୍ ପାଣି।
ଆଉ ହର ଜାଗା ଦେଖ, ପାଣି ଉପରୁ ଝରୁଥିବ, ମୁଣ୍ଡ ଉପରେ ପଡୁଥିବ ପାଣି। ମାନେ ଗୁଫା ଟାଇପର ଅଛି ନା, ତ ଯେନ୍ ପାଣି ବି ପଡୁଛି ନିଜର ମୁଣ୍ଡ ଉପରେ ପଡବା ଭାଇ। ତ ଏଇଭଳିଆ ଏଇଠି ଫିର ଆମେ ରେଷ୍ଟ ନେଲୁ। ମାନେ ସାଇକେଲ ଚଲେଇ ଚଲେଇ ଆଉ ମାନେ ଠେଲି ଠେଲି ଭିଡ଼ିଓ କରି ହେଉନି, ସେଥିପାଇଁ ଯୋଉଠି ରହୁଛୁ ଆମେ ସେଇଠି ଭିଡ଼ିଓ କରୁଛେ। ଦେଖ, ଏଇଠି ଉପରୁ କେନ୍ତା ପାଣି ପଡୁଛି ଦେଖ। ଏଇଭଳିଆ ହର ଜାଗା ମାନେ ଏଠି ପାଣି ପଡୁଥିବ ମୁଣ୍ଡ ଉପରେ, ଆଉ ବହୁତ ମୁସ୍କିଲ। ଦେଖ, ଗୋଟେ ଗାଡ଼ି ଆସୁଛି, ମୁଁ ଦେଖାଉଛି ହେଲା। ଦେଖ, ଏଇପଟେ ଦେଇକି ଆମେ ଯିବୁ ଏବେ। ଏଇଭଳିଆ। ଆଉ ଇଏ ପାହାଡ଼ ଭିତରେ ଅଛୁ ଆମେ। भाई, इसी रास्ते में हमको जाना है। देखिए क्या बोले भाई। और ये पहाड़ देखिए, ये पत्थर कैसा है, काफी डेंजर है भाई। ସो दोस्तों, ଏଇଠୁ पैदल ଯାତ୍ରା ଆରମ୍ଭ ହେଇଗଲା, ଟ୍ରାକିଂ। ତ ଏବେ ଆମେ ଯାଉଛୁ ଯୋଉ ମନ୍ଦିର ତକ। ସେ ଦେଖନ୍ତୁ, ଏଇଭଳିଆ ଅଛି। ମନ୍ଦିର ତକ ଯିବୁ, ଯୋଉଟାକି ଗୌରୀକୁଣ୍ଡ ତକ ଯିବୁ, ସେଇଠି ଆଜି ଷ୍ଟେ କରିବୁ। ତାପରେ କାଲି ସକାଳେ ଆମେ ପୁଣି ଥରେ ଯାତ୍ରା ଆରମ୍ଭ କରିବା କେଦାରନାଥ ପାଇଁ। ତ ଆସପାସ ତ ପହଞ୍ଚିଗଲୁ ଆମେ, और ଆସନ୍ତାକାଲି ଆମେ କେଦାରନାଥ ପହଞ୍ଚିବା ପାଇଁ ଚେଷ୍ଟା କରିବା। ତ ଏଇଭଳିଆ ଅଛି ଭାଇ, ଏଇଭଳିଆ ଗଳିରେ ଯିବାକୁ ପଡ଼ିବ। ଦେଖ, ଏଇପଟେ ଏଇ ଗଳିରେ ଯିବାକୁ ପଡ଼ିବ। ଆଉ ଏଇ ଯେଉଁ ବାଡ଼ି ଗୁଡ଼ା ଦେଖୁଛନ୍ ନା, ଏଗୁଡ଼ା ଯେଉଁ ଚାଲିଲା ବେଳେ ବାଡ଼ି ଧରିକିରି ଯିବାକୁ ପଡ଼େ ପାହାଡ଼ ଚଢ଼ବା ପାଇଁ, ସେଥିପାଇଁ ବାଡ଼ି ଗୁଡ଼ା ବିକନ୍ତି ଏଠି। ତ ଏଇପଟେ ଅଛି। ଏଇଠିକି ଆମେ ସାଇକେଲ ନେଲୁ, ମୋ ସାଇକେଲ ତ ଆଗକୁ ନେଇ ଯାଇଛୁ। ତ ଯେଉଁଠିକି ଗୌରୀକୁଣ୍ଡରେ ଆମେ ଆଜି ଷ୍ଟେ କରିବୁ। ଦେଖନ୍ତୁ, ବାଡ଼ି କିଣୁଛନ୍, ବାଉଁଶ ବାଡ଼ି। ତ ଏଇଭଳିଆ ଅଛି। ଛୋଟ ମୋଟ ଦୋକାନ ସବୁ ଅଛି, ରେଷ୍ଟୁରାଣ୍ଟ ଅଛି, ଲେକିନ ଏଠି ସବୁ ଜିନିଷ ବହୁତ ରେଟ୍ ଅଛି। ଆଉ ଆଜି ଆମେ ଷ୍ଟେ କରୁଛୁ ଯେନ୍ଟାକି ଗୌରୀକୁଣ୍ଡରେ। ଦେଖନ୍ତୁ ଏଇପଟେ ଏଇଟା ହେଉଛି କେଦାରନାଥ ଯିବା ପାଇଁ ରାସ୍ତା। ଆଉ ଏଇ ରାଇଟ୍ ସାଇଡ଼୍ରେ ଯେଉଁ ରୋଡ଼ ଅଛି, ଯେଉଁ ପାହାଚ ଅଛି, ଏଇଟା ହେଉଛି ମାତା ଗୌରୀଙ୍କ ମନ୍ଦିର। ଆଜି ଆମେ ଏଇଠି ଷ୍ଟେ କରିବା, ତାପରେ ଆସନ୍ତାକାଲି ଆମେ ସକାଳୁ ବାହାରିବା ଯେନ୍ଟାକି କେଦାରନାଥ ବାବାଙ୍କୁ ଦର୍ଶନ କରିବା ଲାଗି। ତ ଆମେ ସାଇକେଲ ଉପରକୁ ଚଢ଼େଇବୁ ବୋଲି ଭାବିଛୁ, କ'ଣ ହେଉଛି, ବାବା କ'ଣ କହୁଛନ୍। ତ ଦେଖ, ଏପଟେ ମାଙ୍କର ମନ୍ଦିର ଏଇଭଳିଆ ଅଛି। ତ ଏଇଠି ଆମେ ଷ୍ଟେ କରୁଛୁ। ଦେଖନ୍ତୁ, ଏଠି ତିନି ଜଣଙ୍କର ସାଇକେଲ ଅଛି, ଏଇଠି ଆମେ ଷ୍ଟେ କରିବୁ। ତ ଚାଲନ୍ତୁ ଏବେ ଆମେ ଦେଖିଯିବା ଯେନ୍ଟାକି ଗରମ କୁଣ୍ଡ, ଯେନ୍ଟାକି ଗରମ ପାଣି ବାହାରେ। ମାନେ ଏତେ ଥଣ୍ଡା ଜାଗା, ମାନେ ସବୁଆଡ଼େ ଦେଖିବେ ପାଣି ପୁରା ଥଣ୍ଡା, ବହୁତ ଥଣ୍ଡା ଅଛି, କିନ୍ତୁ ଏଇଠି ଭାଇ ଗରମ ପାଣି ବାହାରୁଛି। ମାନେ ଭଗବାନଙ୍କର ଲୀଳା ଦେଖନ୍ତୁ, ଯେଉଁ ପ୍ରକୃତିର ଉପହାର ଯେନ୍ଟା, ମାନେ କେବେ ଭାବି ନାଇଁ ପାରବେ ଯେ ଏମିତି ମାନେ ଖରା ଥଣ୍ଡା ଜାଗାରେ ଏତେ ଗରମ ପାଣି ବି ବାହାରେ ବୋଲିକିରି। ମାନେ ଆପଣ ଯଦି ଦେଖିଲେ ନା ଆଚମ୍ବିତ ହେଇଯିବେ। ତ ଚାଲ, ଏଇଟା ଦେଖ, ଏପଟେ ଝରଣା, ମାନେ ନଈଟା। ଦେଖ, ସବୁଆଡ଼େ ଏଠି ୱାଟରଫଲ୍ ଯେମିତିକି ଅଛି। ଆଉ ଏଇ ଯୋଉ ଦେଖୁଛନ୍ତି ନା, ଏଇଗୁଡ଼ା ସବୁ ଲୋକଙ୍କୁ ବୋହିକି ନେବା ପାଇଁ ଯୋଉ ପାଲିଙ୍କି କୁହନ୍ତି ନା, ପାଲିଙ୍କି ସବୁରେ ଲୋକଙ୍କୁ ବସେଇକି ଚାରି ଚାରି ଜଣ ବୋହି ନିଅନ୍ତି। ଦେଖ, କେତେ ସାରା ରଖିଛନ୍ତି ଏଗୁଡ଼ା।
ଦେଖ ଭାଇ, ଆଉ ମୁଁ ଆପଣମାନଙ୍କୁ କାଲି ଗଲାବେଳେ ଦେଖେଇବି ଲୋକମାନଙ୍କୁ କେମିତି ବୋହି ନିଅନ୍ତି। ତ ଚାଲ ଆମେ ଗରମ କୁଣ୍ଡ ଦେଖ। ଦେଖ ଭାଇ, ଏପଟେ ବି ବହୁତ ସାରା ଅଛି ଭାଇ ରେ। ଏବେ ବର୍ଷା ସିଜନଟା ନା, ସେଥିପାଇଁ ବେଶୀ ଲୋକ ଆସୁନାହାନ୍ତି, ସେଥିପାଇଁ ଏଇଠି ସବୁ ରଖିଛନ୍। ତ ଚାଲ, ଥଣ୍ଡାରେ ମୋ ହାତ ଥରୁଛି। ଜୟ ମା ଗୌରୀ। ଦେଖ ଏଇଟା, ଏଠି ମା ଗୌରୀ ମା ଅଛନ୍ତି ଏଠି। ଆଉ ଗରମ ପାଣି ଚାଲ। ଏଇଟା ହଉଛି ଗୌରୀ ଗରମ ପାଣି ବାହାରେ ଏଠି ଗରମ କୁଣ୍ଡ। ତ ଚାଲନ୍ତୁ ପାଣି ଦେଖବା। ଏଠି ଦେଖନ୍ତୁ ଗାଧଉଛନ୍। ଦେଖ ଭାଇ, କେମିତି ଗରମ ପାଣି ଏଠି ବାହାରୁଛି। बहुत कितना टेम्परेचर होगा भाई? टेम्परेचर कितना होगा? हाँ, ବହୁତ ଗରମ ଅଛି ଭାଇ। କମ ସେ କମ ଏଠି ଟେମ୍ପରେଚର 27ରୁ 30 ସେଲସିୟସ୍ ହେବ। ଆପଣମାନେ ଯଦି କେବେ ଆସୁଛନ୍, ଏ ଗରମ କୁଣ୍ଡ ନିହାତି ଆସନ୍ତୁ। ଦେଖ କେମିତି କୁହୁଡ଼ା ବାହାରୁଛି, ଦେଖ ଭାଇ।